अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଠାତ୍ କଟକ ପାଖରେ ଆମର ଗାଡ଼ିଟା ପଙ୍କଚର ହେଇଗଲା। ପଙ୍କଚର ହେଇଗଲା ଯେତେବେଳେ ଦିଦି, ସେତେବେଳେ କ'ଣ କରିବୁ? ଚାରିଆଡ଼କୁ ଚାହିଁଲୁ, ଚାରିଆଡ଼କୁ ଦେଖିଲୁ, କିନ୍ତୁ ଦିଦି କେଉଁଠି ଖୋଲା ନଥିଲା। 9ଟା 10ଟା ବାଜିଲାଣି ସେତେବେଳେ, ପ୍ରାୟ ସବୁ ଗ୍ୟାରେଜ ବନ୍ଦ ଥାଏ। କିଛି ଦୂର ସ୍ୱାମୀ ମୁଁ ଚାଲି ଚାଲି, ସେତେବେଳେ ମାଆଙ୍କୁ ଟେକି, ମାନେ ମାଆଙ୍କୁ ମନେ ମନେ ଡାକିଲେ, ମା, ଏତେ ମାନେ ସବୁ ବିପଦରୁ ତ ତମେ ମୋତେ ଉଦ୍ଧାରିଛ, ଏଇ ଯେଉଁ ଅସମୟରେ କେତେ କଷ୍ଟରେ ମୋତେ ବି ଦେଇଛ ମୋ ଝିଅ ଦୁଇ ଜଣଙ୍କୁ, କେମିତି ଯିବି, କିଏ ଟିକେ କେମିତି ସାହାଯ୍ୟ ପାଇଯାଆନ୍ତି କି? କିଛି ସମୟ ମୋ ସ୍ୱାମୀଙ୍କର ମୋର ଚାଲିଲୁ। ସ୍ୱାମୀଙ୍କର ମୋର ଆସିବା ସମୟରେ ସାଙ୍ଗେ ସାଙ୍ଗେ ଜଣେ ମାଉସୀ ଆସିଲେ। ଆସିକି ପଚାରିଲେ, ଆରେ କ'ଣ ହେଇଛି କି ମା, କ'ଣ ଅସୁବିଧା ହେଇଛି, କାହିଁକି ଏତେ ରାତିରେ ଚାଲି ଚାଲି ମନ ଦୁଃଖ ଥିଲା ଭଳି ତୋର ଜଣା ପଡୁଛି? ସେଇଠି ପିଲା ଦୁଇ ଜଣ କହିଲେ, ନାଇଁ ଦିଦି, ଯାଉଥିଲି ମାଉସୀ, ତାଙ୍କ ଗାଡ଼ିଟା ଖରାପ ହେଇଗଲା। ମାଉସୀ କହିଲେ, ଏଇ କଥା, ଜମା ବ୍ୟସ୍ତ ହନି, ଚାଲ ଆଗରେ ଅଛି ଗ୍ୟାରେଜ, ମୁଁ ତତେ ନେଇକି ସେଇଠି ଛାଡ଼ିଦେବି, ସେ ପୁଅକୁ କହିବି ଗାଡ଼ିଟା ବାଗେଇଦେବେ। ସେଇଠୁ କିଛି ବାଟ ଗଲା ପରେ ଗୋଟେ ଗ୍ୟାରେଜ ଥାଏ, ଛୋଟ ଗ୍ୟାରେଜଟେ, ସେ ଯାଇକି ଶୋଇଥାନ୍ତି। ତାଙ୍କୁ କବାଟ ଦେଲେ, ଏ ବାବା ଉଠିଲୁ ଉଠିଲୁ। ସେ ଉଠିଲେ, କହିଲେ, କ'ଣ ହେଇଛି ମାଉସୀ? ଆଉ ନାଇଁ, ଛୁଆ ଦୁଇଟା ମୋର ଅସୁବିଧାରେ ଅଛନ୍ତି, ତାଙ୍କ ଗାଡ଼ିଟା ଟିକେ ବାଗେଇ ଦେଲୁ। ଆଉ ସେ ସେଇଠୁ ଉଠିଲେ, ଉଠିକି ଗାଡ଼ିଟାକୁ ବାଗେଇ ଦେଲେ।
ଯାହା ହଉ।
ବାଗେଇ ଦେଇ ସାରିଲା ପରେ ମନରେ ଗୋଟେ ଖୁସି ମାନେ ଲାଗିଲା ସେତେବେଳେ, ଯାହା ହଉ, ଏ ମାନେ ଯେମିତି ଏ ବିପଦ ସମୟରେ କୁଟାଖିଆକୁ ଆସିଲା ପରେ ମୋତେ ପୁରା ବହୁତ ଲାଗିଲା, ଗାଡ଼ି ଠିକ୍ ହେଇଗଲା, ଏଥର ଆମେ ଯିବୁ। ଭାଇନାଙ୍କୁ ଯେତେବେଳେ ପଇସା ଦେଇକି ଆସି ପଚାରିଲା, ଆଚ୍ଛା ମାଉସୀ ଏଠିକାର? ସିଏ ସେଇଠୁ କହୁଛନ୍ତି, ମୁଁ ଭାବିଲି ମାଉସୀ ବୋଧେ ତମ ସହିତ ଆସିଛନ୍ତି, ମୁଁ ତ ସେ ମାଉସୀକି ଚିହ୍ନିନି। ସେତେବେଳେ ମୁଁ ମାଆଙ୍କୁ ପୁରା ଅନ୍ତର ସହ, ଭଗବାନ ନିଜେ ନ ଆସିଲେ ମଧ୍ୟ କାହା ମାଧ୍ୟମରେ ଆମକୁ ସାହାଯ୍ୟ କରିଥାନ୍ତି, ସେଇ ସାହାଯ୍ୟ, ସେଇ କରୁଣା, ସେଇ ପାଇ ମୁଁ ସେଇଦିନ ଯାଇଲି। ତାପରେ କ'ଣ ହେଲା ନା, ମାଆଙ୍କର ଅବତାର ସ୍ୱରୂପ ମୋର ଦୁଇ ଝିଅ ଜନ୍ମ ହେଲେ। ଦୁଇ ଝିଅ ହେଲେ। ଦୁଇ ଝିଅ ହେଲା ପରେ ମୁଁ ମାଆଙ୍କର ନାମ ଅନୁସାରେ ଆର୍ଯ୍ୟ ଆଦ୍ୟା ରଖିଲି। ଆର୍ଯ୍ୟ, ଆମେ ହେଲେ ଆର୍ଯ୍ୟ, ଆଉ ଆର୍ଯ୍ୟଙ୍କର ଆଦ୍ୟ ଦେବୀ ହେଲେ ମା ଆଦ୍ୟା, ଆଦିଶକ୍ତି। ସେଇଥିପାଇଁ ମୋ ଝିଅ ଜଣଙ୍କ ନାଁ ଆର୍ଯ୍ୟ ଆଉ ଆଦ୍ୟା ରଖିଛି ଦିଦି।
ଆପଣଙ୍କର ଯୋଉ ବିଶ୍ୱାସ, ଯୋଉ ଆସ୍ଥା ମାଙ୍କ ପ୍ରତି, ଯୋଉ ଭଲ ପାଇବା ମାଙ୍କ ପ୍ରତି, ସେଇଟା ହିଁ ମାନେ ଜଣେଇ ଦଉଛି ଯେ ଆପଣ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି। ଆପଣଙ୍କ ପ୍ରତ୍ୟେକଟି କଥାରୁ ଜଣା ପଡୁଛି ଯେ ମାଙ୍କୁ ଆପଣ କେତେ ବିଶ୍ୱାସ କରନ୍ତି, କେତେ ଭଲ ପାଆନ୍ତି।
ହଁ ଦିଦି, ମୁଁ ତ ବହୁତ ମାଆଙ୍କୁ ବିଶ୍ୱାସ କରେ। ଏମିତି ମୋର ଝିଅ ଯେଉଁ ଛୋଟ ଥିଲା, ମୁଁ ଯେତେବେଳେ ଫାର୍ମାସିଷ୍ଟ ଏକ୍ଜାମ୍ ଦେବା ପାଇଁ ଆସିଥିଲି, ମୁଁ ଏକ୍ଜାମ୍ ଚାଲିଥିଲା, ମୋ ଝିଅର ଦେହ ବହୁତ ଖରାପ ହେଇଯାଇଥିଲା। ଯେମିତିକି ଘରକୁ ଫୋନ୍ ଆସିଲା, ଝିଅର ଦେହ ବହୁତ ଖରାପ ଅଛି, ତୁ ଏକ୍ଜାମ୍ ସାରିକି ଆସେ। ମୁଁ ଏପଟେ ଏକ୍ଜାମ୍ ସାରି ମୁଁ ଯାଇପାରୁନଥିଲି। ମୁଁ ମାଆଙ୍କୁ ଖାଲି ଧ୍ୟାନ କରୁଥିଲି, ମା, ମୁଁ ଏକ୍ଜାମ୍ ସାରି ଗଲା ଯାଇ ତୁ ମୋର ପିଲାକୁ ଘଣ୍ଟ ଘୋଡ଼େଇ ରଖିଥା। ସେ ସମୟରେ ମା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମା, ମୋ ଛୁଆକୁ ନିମୋନିଆ ହେଇଯାଇଥିଲା, ଡକ୍ଟର ବି ପୁରା 80% ଲଙ୍ଗସ୍ ଇନଫେକ୍ସନ୍ କହି ଛାଡ଼ି ଦେଇଥିଲେ। ମୁଁ ଖାଲି ମାଆଙ୍କୁ, ମା, ତୁ ମୋ ପିଲାକୁ ପଣତ ଘୋଡ଼େଇ ରଖିଥା, ମୁଁ ଏକ୍ଜାମ୍ ଦେଇ ଗଲା ପରେ ମୁଁ ତ ଲୋକଙ୍କୁ ସେବା କରିବା ପାଇଁ ଆସିଛି, ସେଥିପାଇଁ ତ ପଢ଼ିବାକୁ ଆସିଛି, ଆଉ ତୁ ଯଦି ସେଇ ସମୟରେ ମୋ ପିଲାକୁ ଘଣ୍ଟ ଘୋଡ଼େଇବୁନୁ, ମୁଁ କାହାକୁ କହିବି? ସେଇ ସମୟରେ ମାଆଙ୍କୁ ମୁଁ ଧ୍ୟାନ କରିଛି। ମୋର ଏକ୍ଜାମ୍ ସାରି ମୁଁ ଶୀଘ୍ର ଫେରିଛି ଘରକୁ। ଘରେ ଛୁଆ ବହୁତ ସିରିୟସ୍, ଡକ୍ଟର ବି ଆଶା ଛାଡ଼ି ଦେଇଥିଲେ, କିନ୍ତୁ ମାଆଙ୍କୁ ମୁଁ ରାତିରେ ସ୍ମରଣ କରି ଶୋଇଛି, ମା, ତୁ ଯଦି ମୋତେ ରକ୍ଷା ନ କରିବୁ, ମୋ ପିଲା ଘଣ୍ଟ ଘୋଡ଼େଇ ମୋତେ ନ ରଖିବୁ, ମୁଁ ତତେ ଆଉ ଡାକିବିନି। ମୁଁ ତତେ ଛୋଟରୁ ଜାଣିଛି, ଛୋଟରୁ ପୂଜିଛି, ତୁ ଯଦି ତାକୁ ନ ଭଲ କରିବୁ, ମୁଁ ଆଉ କିଛି ତତେ ଡାକିବିନି। ମୋ ଝିଅ 2 ଦିନ ପରେ ବହୁତ ରିକଭରି, ମାନେ 80% ରିକଭରି ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଆଙ୍କ ଆଶୀର୍ବାଦରୁ ମୋର ଝିଅର ଦେହ ବହୁତ ସିରିୟସ୍ ଥିଲା, କିନ୍ତୁ ସେ ଏବେ ମାଆଙ୍କ ଆଶୀର୍ବାଦରୁ ପୁରା ସୁସ୍ଥ ଅଛି।
ଝିଅର କ'ଣ ହେଇଥିଲା?
ଆକ୍ଚୁଆଲି ଯଦି ଆମେ ଭୁବନେଶ୍ୱରରେ ରହୁଥିଲୁ ସେତେବେଳେ, ଭୁବନେଶ୍ୱରରେ ଝିଅର ରାତିରେ ମାନେ ଚାରିଥର ପାଞ୍ଚ ଥର ବାନ୍ତି ହେଇଗଲା। ମୁଁ କହିଲି ଚାଲ ନେଇ ପଳେଇବା ଗୋଟେ ପ୍ରାଇଭେଟ ହସ୍ପିଟାଲ।
ଝିଅକୁ କେତେ ବର୍ଷ ହେଇଥିଲା?
ଝିଅକୁ 2 ବର୍ଷ ହେଇଥିଲା। 2 ବର୍ଷ ଛୋଟିଆଟା ଥିଲା ତ ବାନ୍ତି ଏତେ ଥର କଲାଠୁ ପୁରା ଭୟ ଲାଗିଲା, ଏତେ ବାନ୍ତି କରୁଛି। ଆମେ ସେଇଠୁ ନେଇଗଲୁ ଗୋଟେ ହସ୍ପିଟାଲ ନେଇଗଲୁ, ପ୍ରାଇଭେଟ ହସ୍ପିଟାଲ। ସେଠି ଝିଅର ସାଲାଇନ୍ ଲାଗିଲା, ଏହା ହାତରେ ଲାଗିଲା, ଫୁଟିଲାନି, ପୁଣି ଏ ହାତରେ ଲାଗିଲା, ଫୁଟିଲାନି। ଭାରି ଦୟା ଲାଗିଲା, ଛୋଟ ଛୁଆଟା କାନ୍ଦୁଥିଲା। ତାପରେ ସେଠୁ ପୁଣି 2 ଦିନ ଯାଇ ତ ପୁଣି ସାଲାଇନ୍ ଲଗେଇ, ପୁରା ଖାଇବା ଟୋଟାଲ ଛାଡ଼ିଦେଲା ସେ। ଟୋଟାଲ ଖାଇବା ଛାଡ଼ିଦେଲା। ତାପରେ ସେଠୁ ଆମେ ସେଠୁ ଅପେକ୍ଷା କଲୁ, ଦିନେ ଗଲା, 2 ଦିନ ଗଲା, 10 ଦିନ ଏମିତି ପଳେଇଲା। ରାତି ରାତି ମାନେ 10 ଦିନ ଆମେ ରାତିରେ ମୁଁ ଶୋଇନି କି ଦିନରେ ଶୋଇନି, ସେମ୍ ଜଗି ବସି ତାକୁ ଆଉଁସୁଛି। ଡକ୍ଟର ଖାଇବା ଯେତେବେଳେ ଛାଡ଼ିଦେଲା, ଡକ୍ଟର ସେଠୁ କହିଲା ଯେ ଡକ୍ଟର କହିଲେ, ତମେ ତାକୁ ଖାଇବାକୁ ଦିଅ, ନହେଲେ ତାର ଖାଦ୍ୟ ନଳୀ ଶୁଖିଯିବ। ଆମେ ସେଠୁ କିଛି ଲୋକଙ୍କୁ ସେ ହସ୍ପିଟାଲ ଡାକିକିରି।
ଦି ଜଣ ଗୋଡ଼ ଧରିବେ, ଦି ଜଣ ହାତ ଧରିବେ, ଦି ଜଣ ପାଟି ଧରିବେ, ପାଟିକି ଆଁ କରିକି ତାକୁ ଜବରଦସ୍ତି ପୁରା। ମୁଁ ସେଠି ରହେ ନା, ମୁଁ ସାଇଡ଼୍ କରିଦିଏ, ଏମିତି କରିଦିଏ। ମୁଁ ସେଠି ରହେ ନା, ପାଟିକି ଜବରଦସ୍ତି କରିକି ଆଁ କରି ତାର ପୁରେଇବି, ତଥାପି ସେ ଖାଇଲାନି। ମୁଁ ମୋ ନାନୀକି କହିଲି, ମୁଁ କହିଲି ଯାଅ ତମେ ଟିକେ ମାଆଙ୍କ ପାଖରୁ ଟିକେ ମୋ ଫୁଲ ଆଣ, ମନ୍ଦିରରୁ ଭୋଗ କରିକି ଫୁଲ ଆଣ। ମୋ ନାନୀ ଯିଏ ବଡ଼ ନାନୀ, ସିଏ ମନ୍ଦିରରୁ ଭୋଗ କରିକିରି ଫୁଲ ଗୋଟେ ମନ୍ଦାର ଫୁଲ ଆଣିଥିଲେ। ମନ୍ଦାର ଫୁଲ ଯେଉଁଦିନ ମୁଁ ରାତିରେ ତାର ତକିଆ ତଳେ ଦେଇଦେଲି, ତା ପରଦିନ ସକାଳୁ ମୋର ଝିଆରୀ ପୁତୁରା 2 ଜଣ ଆସିଥିଲେ, ମାନେ ଚିପ୍ସ ନେଇକିରି, ପପକର୍ଣ୍ଣ ନେଇକିରି। ସେ ପପକର୍ଣ୍ଣକୁ ଏଠୁ ସେ ଉଠିଲା, ଛାଁକୁ ଖୋଲିଲା, ଖୋଲିକିରି ବିଶ୍ୱାସ କରିବେନି ଦିଦି, ଗୋଟେ ଖାଇଲା, ଦିଟା ଖାଇଲା, ତିନିଟା ଖାଇଲା। ତିନିଟା ଖାଇଲା ବେଳକୁ ମୁଁ ବେଁ ବେଁ କାନ୍ଦି ପକେଇଲି। ମୁଁ କହିଲି ମୋ ଝିଅ ଖାଇଲା। ଆଉ ଥରେ ଆଉ ଗୋଟେ କଥା କହୁଛି ଦିଦି, ଆମେ ପୁରୀ, ମୁଁ ବାଟମଙ୍ଗଳା ଆମେ ସବୁବେଳେ ଯାଉ ହେଲା, ପୁରୀ ଯାଉ, ବାଟମଙ୍ଗଳା ଯାଉ। ବାଟମଙ୍ଗଳା ନିଶ୍ଚିତ, କାରଣ ମଙ୍ଗଳା ମାଆଙ୍କୁ ମାନୁଛି ନା। ଏଠୁ ସେଦିନ ବାଟମଙ୍ଗଳା ମୁଁ ଯାଇନଥିଲି, ପୁରୀ ସିଧା କୋଣାର୍କ ଦେଇ ପଳେଇ ଯାଇଥିଲୁ। ସେଠୁ ପୁରୀ ଭିତରେ ପଶିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ତାପରେ ଲକ୍ଷ୍ମୀ ମନ୍ଦିର ଯେତେବେଳେ ଗଲୁ, ସେଥିରେ ଗୋଟେ ମାନେ ଗୋଟେ ମାଙ୍କଡ଼ଟା, ଛୋଟ ମାଙ୍କଡ଼, ସେ ତ କାହାକୁ କାମୁଡ଼ନ୍ତିନି, କିନ୍ତୁ କ'ଣ ଥିଲା ଗ୍ରହଦଶା, ସେ ମାଙ୍କଡ଼ଟା ଆସିକିରି ମୋ ଝିଅ ମଝିରେ ଚାଲିଥିଲା, ମୋ ଝିଅକୁ ଆସିକିରି ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା, ମୋ ଝିଅକୁ ଆସିକି ଦାନ୍ତ ଲଗେଇଦେଲା। ସେଠୁ ଦାନ୍ତ ଲଗେଇଦେଲା ଏମିତି। ମୁଁ ଇଏ ସେଠୁ ମୋ ହଜବେଣ୍ଡ ଯେ ସେ ଝିଅକୁ ଟେକି ନେଇଗଲେ, ସିଏ ଦୌଡ଼ୁଛନ୍ତି, ମୁଁ ତାଙ୍କ ପଛରେ କାନ୍ଦି କାନ୍ଦିକା ଦୌଡ଼ୁଛି ପୁରା ରାସ୍ତା ସାରା। ବାଇକ୍ରେ ମୋ ଝିଅକୁ ମଝିରେ ଧରିଛି, ମୁଁ କାନ୍ଦୁଛି, ମୋ ହଜବେଣ୍ଡ କାନ୍ଦୁଛନ୍ତି, ମୋ ଝିଅ କାନ୍ଦୁଛି, ତିନି ଜଣ ଯାକ କାନ୍ଦି କାନ୍ଦି, ମୋ ଝିଅର ମୋର ପୁରା କାନ୍ଦି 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 ସାଲେପୁର ପର୍ଯ୍ୟନ୍ତ ଆସିଲୁ। ମଙ୍ଗଳା ମାଙ୍କୁ ଡାକିଲି, ମୁଁ କହିଲି ମା ତମକୁ ଦର୍ଶନ କଲିନି ବୋଲି ଏତେ କଥା କରୁଛ, ମୁଁ ଆଉ ଯିବିନି ତମ ପାଖକୁ। ସେଠୁ ଆମେ ତାକୁ ନେଇ ଆସିଲୁ ହସ୍ପିଟାଲ, PSC ନେଇ ଆସିଲୁ, ସାଲେପୁର PSC। ମୁଁ ଠାକୁର ମାଆଙ୍କୁ ଡାକି ଡାକି ମୁଁ କହିଲି ମା ତମେ ଯଦି ଚାହୁଁଛ ମୁଁ ଆଉ ଥରେ ତମ ପାଖକୁ ଯାଏ, ତାହେଲେ ମୋ ଝିଅର ଭଲ କର, ମୋ ଝିଅର ଯେମିତି କିଛି ନ ହଉ। ସତରେ ସତ ଇଞ୍ଜେକ୍ସନ୍ ଦିଆହେଲା, ମାନେ ତାର ବ୍ଲଡ଼ ବାହାରି ନଥିଲା, ଇଞ୍ଜେକ୍ସନ୍ ଦିଆହେଲା, 10 ଦିନ ଭିତରେ ତାର ସେ ଦାଗ କୁଆଡ଼େ ପଳେଇଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସବୁ ଖାଇବା ତ ରେଡ଼ି କରିଦେବି, କିନ୍ତୁ ସେ ଜାଗାଟା ବହୁତ ଦୂର, ରାସ୍ତା ବି ଏତେ ଭଲ ନୁହଁ। ଖାଇବା କେମିତି ସେଇଠି ଡେଲିଭରି ହେବ, କିଏ ନେଇକି ପହଞ୍ଚିବ?
ଏଥିରେ ଚିନ୍ତା କରିବାର କ'ଣ ଅଛି? କରଣ, ତମ ଅଫିସର ଷ୍ଟାଫ୍ ମାନେ ତ ଖାଲି ଥିବେ, କମ୍ପାନୀ ଡ୍ରାଇଭର ବି ତ ଏବେ ଫ୍ରି ଥିବ। ବାସ୍ କାମ ହେଇଗଲା, ତମେ ତାରି ହାତରେ ଖାଇବା ପଠେଇ ଦିଅ।
ଆରେ ବା, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ମୁଁ ଗୋଟେ କାମ କରୁଛି, ଏବେ ସାଙ୍ଗେ ସାଙ୍ଗେ ପ୍ରମୋଦକୁ କଲ୍ କରୁଛି, ତାକୁ କହୁଛି ସେ ଆଉ ଗୋଟେ ଅଟୋ ଠିକ୍ କରିଦେବ ଆମ ଡେଲିଭରି ସର୍ଭିସ୍ ପାଇଁ।
ଶୈତାନ ମୁହଁରେ ଆଜି ବେଦ ମନ୍ତ୍ର। ଏ ଆଲିଆ ମୋର ଏତେ ମଙ୍ଗଳ କେବେଠୁ ଚିନ୍ତା କଲେଣି?
ହଁ ଆଲିଆ, କହ।
ବହୁତ ବଡ଼ ଆଶା ରଖି ଆପଣଙ୍କ ପାଖକୁ କଲ୍ କରିଛି ଆଣ୍ଟି। ଗତ ଥର ତ ଖୁସିକୁ ମାରିବାର ପ୍ଲାନ୍ ଆମର ଫେଲ୍ ମାରିଗଲା, କିନ୍ତୁ ଏଥର ତାକୁ ବର୍ବାଦ କରିବାକୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
ଖୁସି ମୋ ଜୀବନରେ ଯେତିକି କ୍ଷତି କରିଛି, ତାକୁ ବର୍ବାଦ କରିବା ତ ଦୂରର କଥା, ତାକୁ ଜୀବନରେ ମାରିଦେଲେ ବି ମୋ ଆତ୍ମାକୁ ଶାନ୍ତି ମିଳିବନି। ତାର ତ ଭାଗ୍ୟ ଭଲ, ଗଲା ଥରକ ସେ ବଞ୍ଚିଗଲା। ଛାଡ଼, କହ ମୋତେ କ'ଣ କରିବାକୁ ପଡ଼ିବ?
ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି ଆଣ୍ଟି, ମୋତେ କେବଳ କରଣଙ୍କ ଭଳି ଦେଖାଯାଉଥିବା ଗୋଟେ ଲୋକ ଦରକାର। ଏକଦମ ସେମ୍ ସେମ୍ ନ ହେଲେ ବି କରଣଙ୍କ ଭଳି କଥାବାର୍ତ୍ତା କରୁଥିବା ଦରକାର। ଅଛନ୍ତି ସେମିତି କେହି ଆପଣଙ୍କ ନଜରରେ?
ଇଏ ଫେଣି ଭଳି ଗୋଟେ ଲୋକ କାହିଁକି ଖୋଜୁଛି? ତାକୁ ନେଇ ପୁଣି ଇଏ କ'ଣ କରିବ? ମୁଁ ତ ବୁଝିପାରୁନି ୟା ମୁଣ୍ଡରେ କି ପ୍ଲାନ୍ ଚାଲିଛି। ଠିକ୍ ଅଛି, ସେମିତି ଗୋଟେ ଲୋକ ତୋତେ ମିଳିଯିବ, କିନ୍ତୁ ପ୍ଲାନ୍ଟା କ'ଣ କହ?
ହଁ ଆଲିଆ, କରଣ ଭଳିଆ ପିଲା ତତେ କ'ଣ ପାଇଁ ଦରକାର? ଖୁସିକୁ ହରାଇବା ପାଇଁ ତୁ କ'ଣ ପ୍ଲାନ୍ ଚିନ୍ତା କରୁଛୁ ଆଲିଆ?
ଗିଫ୍ଟ? ଏଇଠି କିଏ ଗିଫ୍ଟ ରଖିଲା?
ଏ ଗିଫ୍ଟ ମୋ ତରଫରୁ ତମ ପାଇଁ ଖୁସି, ଆଉ ମୁଁ ଜାଣିଛି ଏ ଗିଫ୍ଟ ତମକୁ ନିଶ୍ଚୟ ପସନ୍ଦ ଆସିବ। ଖୁସି, କ'ଣ ହେଲା? ତମକୁ ଏ ଗିଫ୍ଟ ପସନ୍ଦ ଆସିଲାନି? ଖୁସି, ଆରେ କହିକି ତ ଯାଅ।
ଦେଖ, ମୁଁ ତମଠୁ ଏ ଗିଫ୍ଟ ନେଇପାରିବିନି।
କିନ୍ତୁ କାହିଁକି?
ଦେଖ, ଘରେ ଏବେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଏଇଭଳିଆ ପରିସ୍ଥିତିରେ ମୋତେ ତମର ଏସବୁ କାମ ଭଲ ଲାଗୁନି। ପ୍ଲିଜ୍ ଏମିତି କରନି।
ଦେଖ ଖୁସି, ଏମିତି ସମସ୍ୟା ତ ସମସ୍ତଙ୍କ ଜୀବନରେ ଲାଗି ରହିଥାଏ, କିନ୍ତୁ ତା ବୋଲି କ'ଣ ଆମେ ବଞ୍ଚିବା ଛାଡ଼ିଦେବା? ତାହେଲେ ସେଇଦିନ ତମେ ଯେଉଁ ମୋତେ ଗିଫ୍ଟ ଦେଲ, ସେଇଟା ଦେବାଟା କ'ଣ ଠିକ୍ ଥିଲା? ଠିକ୍ ଅଛି, ଯଦି ତମେ ମୋର ଏଇ ଗିଫ୍ଟ ନେଇପାରିବନି, ତାହେଲେ ମୁଁ ବି ତମ ସେ ଗିଫ୍ଟ ଫେରେଇ ଦେଉଛି।
ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରେ ଗିଫ୍ଟ ଦେଇ ସାରିଲା ପରେ ତାକୁ ଏମିତି ଫେରେଇକି ନିଅନ୍ତିନି। ରଖ ଏଇଟା ତମେ।
ହଁ, ମୁଁ ବି ତ ସେଇ କଥା କହୁଛି, ଯେଉଁ ଗିଫ୍ଟ ଥରେ ଦିଆ ହେଇଯାଏ ସେଇଟା କେବେ ଫେରେଇବା କଥା ନୁହଁ। ଦେଖ, ତମକୁ ଏଇ ଗିଫ୍ଟ ଆକ୍ସେପ୍ଟ କରିବାକୁ ପଡ଼ିବ, ନହେଲେ ମୁଁ ବି ତମ ଗିଫ୍ଟ ଆକ୍ସେପ୍ଟ କରିପାରିବିନି। ପ୍ଲିଜ୍ ଖୁସି, ନିଅ ନିଅ ଏ ଗିଫ୍ଟ।
ଦିନ 11ଟା ହେଇଗଲାଣି, କିନ୍ତୁ କଷ୍ଟମରମାନଙ୍କର ଏପର୍ଯ୍ୟନ୍ତ ଗୋଟେ ବି କଲ୍ ଆସିଲାନି। ଯାଉଛି, ମୁଁ ନିଜେ ଫୋନ୍ କରିକି ପଚାରିଦେବି।
ହ୍ୟାଲୋ।
ହ୍ୟାଲୋ ସାର୍, ଦିନ 11ଟା ହେଲାଣି, ଆପଣ କିଛି ଅର୍ଡ଼ର ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଅର୍ଡ଼ର? ଆହୁରି ଅର୍ଡ଼ର ମାଗୁଛନ୍ତି ଆପଣ? ପ୍ରଥମ ଦିନରେ ତ ଆପଣ ଆପଣଙ୍କ ଅସଲି ଚେହେରା ଦେଖେଇଦେଲେ ଟି।
କ'ଣ କହୁଛନ୍ତି ଆପଣ? ଅସଲ ଚେହେରା ମାନେ ଆମେ କ'ଣ ଅସଲ ଚେହେରା ଦେଖେଇଲୁ?
ଆପଣ କ'ଣ କରିଛନ୍ତି ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି ମ୍ୟାଡ଼ାମ୍। ମୁଁ ଏବେ ଗୋଟେ ଏମର୍ଜେନ୍ସି ମିଟିଂରେ ଅଛି, ମୁଁ ଆପଣଙ୍କୁ ଏତେ କଥା ବୁଝେଇ ପାରିବିନି। ଆଉ ହଁ, ଆପଣ ପୁଣି ଥରେ ଆମ ଅଫିସରୁ ଅର୍ଡ଼ର ପାଇବା କଥା ଆଉ କେବେ ବି ଚିନ୍ତା କରନ୍ତୁନି।
କିନ୍ତୁ ସାର୍, କାହିଁକି ଏମିତି? କିଛି କାରଣ ତ କୁହନ୍ତୁ।
ଆପଣ କାଲି ଯେଉଁ ଖାଇବା ପଠେଇଥିଲେ ସେଗୁଡ଼ା ସବୁ ମଣିଷ ଖାଆନ୍ତି? ବାସି, ସଢ଼ା, ଲୁଣ, ରାଗ ଆପଣ କୋଉଥିରେ ବି ଛାଡ଼ି ନାହାନ୍ତି। ଛି, ଟିଫିନ୍ ସର୍ଭିସ୍ ଦଉଛନ୍ତି ବୋଲି ଏତେ କଦର୍ଯ୍ୟ ଖାଇବା ପଠେଇବେ ଆପଣ?
ସାର୍, ଦେଖନ୍ତୁ, ଆପଣ ଏମିତି କୁହନ୍ତୁନି। ଯଦି ଅର୍ଡ଼ର ଦେବାର ନାହିଁ ତାହେଲେ ନ ଦିଅନ୍ତୁ, କିନ୍ତୁ ଖାଇବାକୁ ଏମିତି ନିନ୍ଦା କରନ୍ତୁନି। ମୁଁ ନିଜେ ସବୁ ରୋଷେଇ କରିଥିଲି, ଏମିତିକି ପ୍ୟାକିଂ ସବୁ ମୁଁ ନିଜେ ହିଁ କରିଥିଲି ଟିଫିନରେ। ଯୋଉ ଭଳି ଆପଣ କହୁଛନ୍ତି ସେମିତି ଖାଇବା ତ ମୁଁ କେବେ ବି ପଠେଇନି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ମିଛ କହୁଛି? ଏକରେ ଖାଇବା ଖରାପ ଦେଲେ, ଏବେ ଆମେ କମ୍ପ୍ଲେନ୍ ଦେବାରୁ ଓଲଟା ଆମର ଦୋଷ। ଠିକ୍ ଅଛି ମ୍ୟାଡ଼ାମ, ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ସେତିକି। ଦରକାର ନାହିଁ ଆପଣଙ୍କ ଟିଫିନ୍ ସର୍ଭିସ୍। ଆପଣ ଏଠିକି ଆଉ କେବେ ବି କଲ୍ କରିବେନି।
ସାର୍, ଶୁଣନ୍ତୁ ସାର୍। ଖାଇବା ସବୁ ପଚା ସଢ଼ା ଖାଇବା କେମିତି ଖରାପ ହେଇଗଲା? ଖାଲି ତ ମୁଁ ମୋ ନିଜ ହାତରେ ରୋଷେଇ କରିଥିଲି, ଆଉ ଆଗରୁ ବି ସମସ୍ତେ ଖାଇବାରେ ଏତେ ପ୍ରଶଂସା କରୁଥିଲେ, ହଠାତ୍। ହଁ ସାର୍, କୁହନ୍ତୁ, ଆଜି ଆପଣଙ୍କର କେତେଟା ଟିଫିନ୍ ବକ୍ସ ଦରକାର?
ଟିଫିନ୍? ଏମିତି ଘଟିଆ ଖାଦ୍ୟ ମୁଁ ମୋ ଜୀବନରେ କେବେ ଖାଇନଥିଲି ମ୍ୟାଡ଼ାମ। ଆଉ ଆପଣଙ୍କ ପାଖରୁ ଟିଫିନ୍ ସର୍ଭିସ୍ ଆମର ଦରକାର ନାହିଁ।
ସାର୍, କିଛି ମିସ୍ଅଣ୍ଡରଷ୍ଟାଣ୍ଡ। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତା ପାଇଁ ମୁଁ ଅଛି, ଆପଣ ହାତ ଛଡ଼େଇକି ନେଇପାରନ୍ତି।
ଯେମିତି ତୁ ମତେ ତୋ ନିଜ ଝିଅ ପରି ଆଦର ଦେଇ ବଢ଼େଇଥିଲୁ, ଠିକ ସେମିତି ମୋ ଝିଅକୁ ବି ଆଦର ଦବୁ। ତାକୁ କେବେ ଆଦର ଦେବାର ଅଭାବ କରିବୁନି ଅପା, ତାକୁ ତ ଆପଣେଇ ନବୁ।
ବିଚାରୀ ବହୁତ ହାଲିଆ ହେଇ ପଡ଼ିଥିଲେ, ଦେଖୁନୁ କେତେ ଶାନ୍ତିରେ ଶୋଇଛନ୍ତି। ବୋଉ, ମୁଁ ତୋତେ କିଛି ବି ପଚାରିବିନି, ତଥାପି ତୁ ଯଦି ମୋତେ କିଛି କହିବା ପାଇଁ ଚାହୁଁଛୁ ତାହେଲେ ତୁ କହିପାରୁ, ମୁଁ ତୋର ସବୁ କଥା ଶୁଣିବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବୋଉ, ମୁଁ ଏକଥା ତୋତେ କନ୍ଦେଇବା ପାଇଁ କହିନଥିଲି, ତୁ କାନ୍ଦିନି ପ୍ଲିଜ।
ଏଇଟା ଦୁଃଖର ଲୁହ ନୁହେଁ ମା, ଏଇଟା ଖୁସିର ଲୁହ। 4 ଦିନ ପାଇଁ ତତେ ଏକା ଛାଡ଼ି କ'ଣ ଚାଲିଗଲି ଯେ ୟା ଭିତରେ ତୁ କେତେ ବୁଝିବାର ହେଇଗଲୁଣି। ଏ ଘରକୁ ଆସିବା ପରଠୁ ଏପର୍ଯ୍ୟନ୍ତ କେହି ବି ବୁଝିଲେନି ଯେ ମୁଁ କ'ଣ ଚାହୁଁଛି। ଯାହା ବି କଷ୍ଟ ଅଛି ସେଟା ମୋ ନିଜ ଉପରେ ଅଛି। ମୁଁ କେବେ ହେଲେ ବୁଝିବାକୁ ଚେଷ୍ଟା କରିନଥିଲି ଯେ ମୋ ଭଉଣୀ ଦେବକୀ ସେଠି କେମିତି ଅଛି, କୋଉ ଅବସ୍ଥାରେ ଅଛି। ସେ ଯଦି ମୋତେ ଫୋନ କରିନଥାନ୍ତା ତାହେଲେ ମୁଁ କେବେ ବି ଜାଣିବାକୁ ପାଇନଥାନ୍ତି ଯେ ସେ ଆଉ ଏ ଦୁନିଆରେ ନାହିଁ।
ଲଣ୍ଡନରୁ ନା ମୋ ଭଉଣୀ ଆସିଛି, ସେ ନା ଏମିତି ଫଟାଫଟ ଇଂଲିଶ କହୁଛି। ଆଉ ଅଳ୍ପ ଦିନ ଭିତରେ ମୁଁ ବି ଫଟାଫଟ ଇଂଲିଶ କହିବି ତା ଭଳିଆ, ଆଉ ଟିକେ ନୁହଁ ଅଧିକ ସ୍ମାର୍ଟ ହେଇଯିବି।
ଓ ହ୍ୟାଲୋ, ଏମିତି ଦେଖୁଛ କ'ଣ? ବଲ୍ଟା ଦିଅ। ଆରେ ଏମିତି ଥ ହେଇକି ଅନେଇଛ କ'ଣ? ଆଗରୁ କ'ଣ କେବେ ହକି ଖେଳ ଦେଖିନ? ବଲ୍ଟା ଦିଅ।
ଆରେ ଆଗ ତାଙ୍କୁ ପଚାର ହକି କ'ଣ ସେ ଜାଣିଛନ୍ତି ନା ନାଇଁ।
ତାଙ୍କୁ ତୁ କିଛି କହିବୁ ନା ମୁଁ କହିବି?
ଛାଡ଼ ନା, ଛାଡ଼।
ଆରେ କ'ଣ ଡରିଗଲ? ଡରନି, ଏଗୁଡ଼ାକ ଠେଙ୍ଗା କି ବାଡ଼ି ନୁହେଁ, ଏଇଟା ହକି ଷ୍ଟିକ୍। ଏଥିରେ ସେ ବଲ୍କୁ ମାରି ଖେଳ ହୁଏ।
ତାକୁ ସବୁ ଜଣା, ଆଉ ଏ ଖେଳ ବାବଦରେ ସେ ବହୁତ କିଛି ଜାଣିଛି।
ଆଚ୍ଛା ଏମିତି କଥା। ଆସିଲ ଆସିଲ, ତମେ ଟିକେ ଖେଳିକି ଦେଖେଇବ ଏ ବାବଦରେ ତମେ କେତେ କ'ଣ ଜାଣିଛ।
ଅନ୍ତରା ଛାଡ଼ ନା, ଚାଲ ଯିବା। ନିଅ ତମ ବଲ୍, ଚାଲ।
କ'ଣ ଜାଣିଛ ସେଇଟା ନ ଦେଖେଇବା ଯାଏ ଆମେ ତମକୁ ଏଠୁ ଛାଡ଼ିବୁନି, ବୁଝିଲ? ଏଠୁ ତମେ ମାନେ ହଲି ବି ପାରିବନି। ଏଇଟା କ'ଣ?
ଏବେ ଜଣା ପଡ଼ିଯିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯଦି ମତେ ପ୍ରତିଶୋଧ ନ ମିଳିଲା ତାହେଲେ ଏ ଜୀବନ ରଖି ମୋର କିଛି ଲାଭ ନାହିଁ। ତେଣୁ ତୁ ମତେ ଆଉ ଉପଦେଶ ଦବାକୁ ଚେଷ୍ଟା କରନା। ବାହାର ଏଠୁ, ଚାଲ ବାହାର, ବାହାର ଏଠୁ।
ମା, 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 ପ୍ଲିଜ କବାଟ ଖୋଲ ମା। ମା, ତମେ କବାଟ କଣ ପାଇଁ ବନ୍ଦ କଲ ମା? ମା, ମା, କବାଟ ବନ୍ଦ କରିନି ମା। ମା, ପ୍ଲିଜ କବାଟ ଖୋଲ ମା। ମା, ମା, ପ୍ଲିଜ କବାଟ ଖୋଲ ମା। ମା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମା। ମା, କବାଟ ବନ୍ଦ କରିନି ମା। ମା, କବାଟ କାହିଁକି ବନ୍ଦ କରିଦେଲ? ମୋ କହୁଛି ନା, ପ୍ଲିଜ କବାଟ ଖୋଲ ମା।
ଏମିତି ଜୀବନ ବଞ୍ଚି କିଛି ଲାଭ ନାହିଁ, ନିଜକୁ ଶେଷ କରିଦେବାଟା ହିଁ ଭଲ ହବ, ଭଲ ହବ।
ମା, ମୋ କଥା ଟିକେ ଶୁଣ ମା। ମା, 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 ତମେ ଇଏ କଣ କରୁଛ ମା? ମା, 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 ପ୍ଲିଜ, ପ୍ଲିଜ ରହିଯାଅ ମା। ମା, ମା, ପ୍ଲିଜ, ପ୍ଲିଜ ରହିଯାଅ ମା। ମା, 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 ତମେ ଯାହା ବି କହୁଛ ମୁଁ ତମ କଥା ମାନିବି ମା। ମୁଁ ସତ କହୁଛି, ମାନିବି। ତମେ ଚାହୁଁଛ ନା ମୁଁ ଶକ୍ତିକୁ ବାହା ହେବି ବୋଲି? ଠିକ ଅଛି ମା, ମୁଁ ଶକ୍ତିକୁ ବାହା ପାଇଁ ରାଜି। ପ୍ଲିଜ ମା, ମୋ ମୁଣ୍ଡ ଉପରେ ବାପାଙ୍କର ହାତ ନାହିଁ, ତମେ ତମ ହାତ ମୋ ମୁଣ୍ଡ ଉପରୁ କାଢି ଦିଅନି। ରହିଯାଅ ମା, ପ୍ଲିଜ ରହିଯାଅ, ରହିଯାଅ। ମା, ମା, ତମେ ଇଏ କଣ କରିବାକୁ ଯାଉଥିଲ? ଇଏ କଣ କରିବାକୁ ଯାଉଥିଲ ତମେ? ତମେ କଣ ଜାଣିନ ମା, ତମେ ହିଁ ମୋ ଦୁନିଆ। ମୁଁ ତମ ବିନା କେମିତି ବଞ୍ଚିବି ମା, କେମିତି? ଆଜି ଯଦି ମୁଁ ଏ ଦୁନିଆରେ ବଞ୍ଚିଛି, କେବଳ ତମରି ପାଇଁ ବଞ୍ଚିଛି ମା। ମା, ତମେ ମତେ ଛାଡି ଚାଲିଯିବା କଥା କେମିତି ଚିନ୍ତା କରିପାରିଲ? କେମିତି ମା, କେମିତି? ମା, ତମେ ନାହ ତ ଏ ଦୁନିଆରେ ମୁଁ ବି ରହିବି। ତମେ ମତେ ଛାଡିକି ଚାଲିଯିବା କଥା କେମିତି ଚିନ୍ତା କରିପାରିଲ ମା? କେମିତି ଚିନ୍ତା କଲ ତମେ? କେମିତି ଚିନ୍ତା କଲ ମା? ଆଉ କେବେ ବି ଏମିତି କଥା ଚିନ୍ତା କରିବନି ମା, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ହାତରେ ହାତ ରଖି କଥା ଦେ ଶିବ, ତୁ ସେ ଝିଅ ଶକ୍ତିକୁ ବାହା ହବୁ, ତା ମଥାରେ ସିନ୍ଦୁର ଦବୁ, ତାକୁ ତୋ ସ୍ତ୍ରୀ କରିବୁ। ବାହା ହେଇ ତାକୁ ସ୍ତ୍ରୀ କରିବୁ ସତ, କିନ୍ତୁ ସ୍ତ୍ରୀର କୌଣସି ଅଧିକାର ତାକୁ ଦବୁନି। କଥା ଦେ ମତେ ଶିବ, କଥା ଦେ।
ମୁଁ କଥା ଦଉଛି ମା, ତମର ସବୁ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ମୁଁ ଶକ୍ତିଙ୍କୁ ବାହା ହେବି ସତ, କିନ୍ତୁ ସ୍ତ୍ରୀର କୌଣସି ବି ମର୍ଯ୍ୟାଦା ଦେବିନି।
ବାଟ ଭୁଲି ଯାଏ ଯେତେ।
ମା, ମୁଁ ତମକୁ କଥା ଦେଇଛି, ସେଥିପାଇଁ ପଛେ ମୋ ଜୀବନ ବି ଚାଲିଯାଉ, ଏସସି ବଳିୟାର ସିଂ ତା କଥା ନିଶ୍ଚୟ ରଖିବ।
କ'ଣ କରିବି ମୁଁ? ଆକୁ ଯଦି ମୁଁ ବାପା ବୋଲି ନ କହିବି, ମୋ ଭଉଣୀକୁ ମାରିଦେବେ।
ଡରନି ମାମା, ତୋର କେହି କିଛି ବି କରିବେନି, ମୁଁ ଅଛି ନା ତୋ ପାଖରେ।
କହ, ଇଏ ତ ବାପା କି ନାହିଁ?
କହ ଗୀତା, ମୁଁ ତୋର ବାପା ବୋଲି କହିଦେ। ଗୀତା, ମୁଁ ତୋର ବାପା ବୋଲି କହ।
ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କୁ ପଚାରିନି ମୁଁ। ଏଇ କଥା ମୁଁ ସେ ଛୁଆ ମୁହଁରୁ ଶୁଣିବାକୁ ଚାହୁଁଛି। ମାମା, କହ, ଇଏ ତ ବାପା?
ହଁ, ଇଏ ମୋ ବାପା।
ବାସ୍, ଆପଣଙ୍କ ମନ ବୁଝିଗଲା ତ? ଏବେ ମୋତେ ମୋ ଝିଅକୁ ଏଠୁ ନେବାକୁ ଦିଅ। ହଁ, ଆଉ ଗୋଟେ କଥା ମନେ ରଖ, ସବୁ ମଣିଷ କ୍ରିମିନାଲ ନୁହନ୍ତି। ଆଉ ଆପଣଙ୍କ ଭଳି ଝିଅ କଥା କଥାରେ ଅଣ୍ଟାରେ ଲୁଗା ଭଳି ଠିଆ ହେଉଛନ୍ତି। ଏସବୁ ଅଭ୍ୟାସ ବନ୍ଦ କରନ୍ତୁ, ନହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ।
ଆପଣ ପୁଣି ତାକୁ କାହିଁ ଧରିଲେ? ଆରେ ରୁହନ୍ତୁ, ଆରେ ଭାଇ ରୁହ ଭାଇ।
ଶକ୍ତି, କ'ଣ ହେଲା? ତୁ ତାଙ୍କ ସହିତ କ'ଣ ପାଇଁ ପାଟି କରୁଛୁ?
ମା, ମତେ ସେ ଲୋକ ଜମା ବି ଠିକ ଲାଗୁନି। ମତେ ଲାଗୁଛି ସେ ଛୁଆ ଉପରେ କିଛି ଗୋଟେ ବିପଦ ଅଛି।
ସେ ତ କହିଲେ ନା ସେ ତା ବାପା ବୋଲି, ଆଉ ତା ବାପା ପାଖରେ ଝିଅକୁ ବିପଦ କ'ଣ ଅଛି?
ଜାଣିନି ମା, ମତେ ଏମିତି ଲାଗୁଛି ଯେମିତି ସେ ଝିଅଟା ମିଛ କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ତ ଦି ଜଣ ସାଙ୍ଗ ହେଇକି ଯିବା, କିନ୍ତୁ ୟାକୁ ମୁଁ ସାଙ୍ଗରେ ନେବିନି।
କାଇଁ?
କାହିଁକି ନା ମୁଁ ଏ ନାଇଟି ପିନ୍ଧିପାରିବିନି।
ଆରେ ଦେଖ ପ୍ରିୟା, ଏବେ ତ ମାମା ବି ଆମକୁ ସପୋର୍ଟ କରୁଛନ୍ତି, ଆଉ ତାପରେ ତମର ବି କିଛି ଦିନ ପରେ ତମ ସ୍ୱପ୍ନ ପୁରା ହେଇଯିବ, ଆଉ ତମେ ହେଇଯିବ ବିଡ଼ିଓ। ଆଉ ତମେ ବିଡ଼ିଓ ହେଇସାରିଲା ପରେ ମୋର ବି ସ୍ୱପ୍ନ ତ ପୁରା ହେବା ଉଚିତ ନା?
ସ୍ୱପ୍ନ? ତମର କି ସ୍ୱପ୍ନ?
ଗୋଟେ ଛୋଟ ପ୍ରିୟା କି ଛୋଟ ବିଷ୍ଣୁ ସହିତ ଖେଳିବାର ସ୍ୱପ୍ନ, ସେମାନଙ୍କୁ ଟିକେ ଦୁଷ୍ଟ କରିବାର ସ୍ୱପ୍ନ।
କିଛି ଚାହେଁ ନା ତୋ ବିନା, କିଛି ଜାଣେ।
କିନ୍ତୁ ମାମା, କ'ଣ ହେଇଛି କ'ଣ? ତାଙ୍କୁ ସୁଟକେସ୍ ଆଣିବା ପାଇଁ କ'ଣ ପାଇଁ କହୁଛ?
ପ୍ରିୟା, ମୁଁ ଯୋଉଟା କହିଲି ସେଇଟା କର। ଖୋଲ ସେ ସୁଟକେସ୍, ଖୋଲ। ପ୍ରିୟା, ମୁଁ ତତେ କହିଲି ନା ସୁଟକେସ୍ ଖୋଲ।
ସବୁ ବାହାର କର।
କିନ୍ତୁ ମାମା।
କହିଲି ନା ବାହାର କର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଇଏ କ'ଣ? ତୁ ପୁରୀ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ ନା? ସେଠି ୟାର କାମ କ'ଣ? ଏଇଟା କ'ଣ ପାଇଁ ନେଇକି ଯାଉଛୁ?
ଆରେ ଭବାନୀ, ଟିକେ ଆରାମରେ, ଟିକେ ଶାନ୍ତ ଭାବରେ।
ଶାନ୍ତ? ୟାକୁ ଦେଖିବା ପରେ ମୁଁ ଶାନ୍ତ ହେବି? ତୁ କ'ଣ ପାଇଁ ଚୁପ୍ ରହିଲୁ? କଣ ପଚାରୁଛୁ କହ। ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ ନା ହନିମୁନ୍ କରିବା ପାଇଁ ଯାଉଛୁ? ଏସବୁ କଥା ଭାବିଲେ ମନ ଡାଇଭର୍ଟ ହବ। ଯୋଉ ଇଣ୍ଟରଭ୍ୟୁ ପାଇଁ ପୁରୀ ଯାଉଛୁ ସେଇଟା କେମିତି କରିବୁ?
ମାମା, ମୁଁ
ଆରେ ଭବାନୀ, ସେ କ'ଣ କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ। କହ ବିଷ୍ଣୁ, ତୁ କ'ଣ କହିବାକୁ ଚାହୁଁଛୁ କହ।
ମାମା, ଆକ୍ଚୁଆଲି ପ୍ରିୟାଙ୍କର ଏଥିରେ କିଛି ବି ଭୁଲ ନାହିଁ। ସେ ତ ଇନଫ୍ୟାକ୍ଟ ଏ ନାଇଟି ବିଷୟରେ କିଛି ବି ଜାଣିନାହାନ୍ତି। ଆକ୍ଚୁଆଲି ଏ ନାଇଟିଟା ମୁଁ ଆଣିଥିଲି, କିନ୍ତୁ ମୋର ବୁଝିବା ଥିଲା କି ପ୍ରିୟାଙ୍କୁ ତାଙ୍କ ମାଇଣ୍ଡ ଡାଇଭର୍ଟ ହେବାକୁ ନ ଦେଇ ସେ କେମିତି ଇଣ୍ଟରଭ୍ୟୁରେ ଭଲ କରିବେ ସେଇ ବିଷୟରେ ଧ୍ୟାନ ଦେବା ଉଚିତ।
ଆଚ୍ଛା, ଏସବୁ ତାହେଲେ ତୋ କାମ?
ହଁ ମାମା, ସେଇଥିପାଇଁ କହୁଛି ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ଆଉ ଏଇଟା ଯଦି ଭୁଲ ତାହେଲେ ମୋତେ ତମେ ଦଣ୍ଡ ଦେଇପାର।
ଦଣ୍ଡ ତ ମିଳିବ, କିନ୍ତୁ ଦି ଜଣଙ୍କୁ।
ଦି ଜଣଙ୍କୁ କ'ଣ କି ଭବାନୀ?
ହଁ ମାମା, ବିଷ୍ଣୁ ତ କହିଲା ନା ଏଥିରେ ପ୍ରିୟାଙ୍କର କିଛି ବି ଦୋଷ ନାହିଁ, ତାହେଲେ ପ୍ରିୟା କ'ଣ ପାଇଁ ଦଣ୍ଡ ପାଇବେ?
ପ୍ରିୟାର ବି ଦୋଷ ଅଛି। ଯଦି ବି ବିଷ୍ଣୁ କଥା କହିଲା, ପ୍ରିୟା ତା କଥାକୁ ମାନିନେଲା କ'ଣ ପାଇଁ? ଭୁଲ କଥାକୁ ମାନି ନେବାଟା ବି ଭୁଲ, ଆଉ ସେଥିପାଇଁ ଦଣ୍ଡ ଦି ଜଣ ଯାକ ମିଳିବ। ଆଉ ଦଣ୍ଡଟା ହଉଛି ଯେ ପର୍ଯ୍ୟନ୍ତ ପ୍ରିୟା ଇଣ୍ଟରଭ୍ୟୁ କ୍ଲିୟର ନ କରିଛି ସେ ପର୍ଯ୍ୟନ୍ତ ବିଷ୍ଣୁ ଆଉ ପ୍ରିୟା ଅଲଗା।
ଆମେ ଅଲଗା ରହିବୁ ମାନେ? ଆମେ ତ କାଲି ପୁରୀ ଯିବା କଥା ନା?
ନା, ତୁ ଯିବୁନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମାନିନୀ ମ୍ୟାଡାମ।
ଏଇ, ତମେ ମୁହଁ ବନ୍ଦ କର। ଏ ଯେ ଆପଣ ଏ ଲୋକକୁ ଭଗବାନ ବୋଲି ଭାବୁଛନ୍ତି ନା? ଆପଣ ଭାବୁଛନ୍ତି ନା ୟାଙ୍କ ପରି ଭଲ ଲୋକ ଏ ଦୁନିଆରେ କେହି ବି ନାହାନ୍ତି? ଇଏ କୋଉ ଟାଇପର ଲୋକ ମୁଁ ଆପଣଙ୍କୁ କହୁଛି। କଣ କହିବି?
କ'ଣ କହିବେ ଆପଣ ମୋ ବିଷୟରେ?
ରୁହ ଭିକି, ଯାହା କହିବାକୁ ଚାହୁଁଛ କୁହ।
ଏ ଯେ ଆପଣ ୟାଙ୍କୁ ଯେତେ ଭଲ ବୋଲି ଭାବୁଛନ୍ତି ନା, ସିଏ ସେତେ ଭଲ ନୁହନ୍ତି। ଏ ଯେ ଆପଣ ୟାଙ୍କୁ ବିକ୍ରମ ବେତାଳ କାହାଣୀର ରାଜା ବିକ୍ରମାଦିତ୍ୟ ବୋଲି ଭାବୁଛନ୍ତି ନା, ଇଏ ବିକ୍ରମାଦିତ୍ୟ ନୁହନ୍ତି, ଇଏ ତାଙ୍କ କନ୍ଧରେ ଝୁଲୁଥିବା ବେତାଳ। କଣ ଡର ଲାଗୁଛି? ଏ ଯେ ଇଏ ଆପଣଙ୍କୁ ଶେଷ କରିବାକୁ ଆସିଛନ୍ତି, ମାନେ ଆପଣଙ୍କ ଚାପ୍ଟର କ୍ଲୋଜ କରିବାକୁ ଆସିଛନ୍ତି। ଇଏ ଆପଣଙ୍କ ଘରେ ଆପଣଙ୍କ ସାଙ୍ଗରେ ରହି ଆପଣଙ୍କର ସର୍ବନାଶ କରିବାକୁ ଆସିଛନ୍ତି। ବିକ୍ରମ, ଲୁକ୍, କଣ ତମେ ଏଜେଙ୍କୁ ମାରିଦବ? ମୁଁ ବଞ୍ଚିଥିଲା ଯାଏଁ ଏଜେଙ୍କୁ କେହି ଛୁଇଁ ବି ପାରିବେନି। ଏଜେ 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 ଇଏ ଜମାରୁ ଭଲ ଲୋକ ନୁହନ୍ତି। ଏଜେ ଏଜେ ଆପଣ ତାକୁ ଜମାରୁ ବିଶ୍ୱାସ କରନ୍ତୁନି। ଇଏ ଆପଣଙ୍କ ସାଙ୍ଗରେ ରହିବା ପାଇଁ ବି ତାଙ୍କର ଯୋଗ୍ୟତା ନାହିଁ। ଏଜେ ଆପଣ ୟାଙ୍କ ସାଙ୍ଗରେ ରୁହନ୍ତୁନି। ଏଜେ ଇଏ ଗୋଟେ ନମ୍ବର ୱାନ୍ ଖେଳାଳି। ଏଜେ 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 ଆପଣ ମୋ କଥା ଶୁଣନ୍ତୁ। ଆପଣଙ୍କ ରୁମ୍ରେ ଯୋଉ ଲାଇସେନ୍ସ ବାଲା ବନ୍ଧୁକ ଅଛି, ଆପଣ ତାକୁ ଆଣିକି ମତେ ଦିଅନ୍ତୁ, ମୁଁ ୟାକୁ ସୁଟ୍ କରିଦେବି।
ଏ ପ୍ରୋବ୍ଲେମାଟିକ୍ ମାନିନୀ ମାଲ ପିଇ ଯାହା ସବୁ ଡ୍ରାମା କରୁଛି, ମତେ ଆଗ ଯାଇ ଅମ୍ବିକା ବାବୁଙ୍କୁ କହିବାକୁ ପଡ଼ିବ।
ଏ ଯେ ଆପଣ କୁଆଡ଼େ ନେଇକି ଯାଉଛନ୍ତି? ମୁଁ ତାକୁ ସୁଟ୍ କରିବି। ଏଜେ ଛାଡ଼ନ୍ତୁ ମତେ। ଏଜେ ଏଜେ ମତେ ଗନ୍ ଦିଅନ୍ତୁ, ମୁଁ ବିକ୍ରମକୁ ସୁଟ୍ କରିବି। ଏଜେ ଏଜେ ମୁଁ ବିକ୍ରମକୁ ସୁଟ୍ କରିବି, ମୁଁ ବିକ୍ରମକୁ ସୁଟ୍ କରିବି।
ୱାଓ ୱାଓ, ବର୍ଷା! ମତେ ନା ବର୍ଷାରେ ଭିଜିବାକୁ ଭାରି ଭଲ ଲାଗେ। ସେ ଯାହା ବି ହେଇଯାଉ, ମାନିନୀ here, no fear. ମୁଁ ବଞ୍ଚି ଥାଉ ଥାଉ ଏଜେଙ୍କର କିଛି ବି କ୍ଷତି ହବାକୁ ଦେବିନି। ମରଣ ଆସିଲେ ବି ତାକୁ ଆଗ ମାନିନୀକୁ ଡେଇଁବାକୁ ପଡିବ, ତାପରେ ସେ ଯାଇ ଏଜେଙ୍କ ପାଖରେ ପହଞ୍ଚିବ। ହଁ, ଏଜେ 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 ନା ବହୁତ ଭଲ, ସିଏ ସବୁବେଳେ ଖୁସିରେ ରହିବେ, କେହି ବି ତାଙ୍କର କିଛି ବି କ୍ଷତି କରିପାରିବେନି, କିଛି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ୟାକୁ ନା ଗୋଟେ ବାଲ୍ଟି ତେନ୍ତୁଳି ପାଣି ପିଇବାକୁ ପଡ଼ିବ, ତାପରେ ଯାଇ ମ୍ୟାଡମକୁ ନିଶା ଛାଡ଼ିବ।
ଆସିଗଲେ ଆସିଗଲେ ଛଟକି ମୁହଁ ଫଟ ସାନ ବୋଉ। ସାଙ୍ଗରେ ମଝିଆ ବୋହୂ ଆଉ ବଡ଼ ବୋହୂଙ୍କୁ ବି ନେଇକି ଆସିଛ। ଆହା, ଆସ ଆସ ଆସ।
କଣ ମତେ ମୁହଁ ଫଟ କହିଲେ?
ହଁ, ମୁହଁ ଫଟ କହିଲି। କଣଟା ଏମିତି ଭୁଲ କହିଲି କି? ତମେ ମୁହଁ ଫଟ, ଏ ବଡ଼ ବୋହୂ ଚୋରଣୀ, ଆଉ ମଝିଆ ବୋହୂ ମିଛେଇ।
ମାନିନୀ,
କଣ ସତ କଥା କହିଲି ବୋଲି ହାଡ଼ରେ ଠକ୍ ଠକ୍ ହେଇ ବାଜିଗଲା?
ହଁ ଅପା, ତମେ ୟାଙ୍କୁ କିଛି ବି କୁହନି, ପିଇକି ଟଳୁଛନ୍ତି। ଯଦି କିଛି ବି ହେଇଯାଏ ତାହେଲେ ଆମ ଘରର ଇଜ୍ଜତ ଯିବ।
ଏଇ ତମେ ତିନି ଜଣ ଯାକ ବାଜେ କଥା କହିବା ବନ୍ଦ କର, ନହେଲେ ଝାଡୁ ଆଣିକି ତମମାନଙ୍କୁ ଏମିତି ଧୁଲେଇ କରିବି, ତମମାନଙ୍କର ସବୁ ରଙ୍ଗ ବାହାର କରିଦେବି। ଆରେ ତମେ ତିନି ଜଣ ହଉଛ ଏ ଘରର ବୋହୂ, ଗୃହିଣୀ ତମେ ତିନି ଜଣ। ତମମାନଙ୍କୁ ମୁଁ ଦୀପ ଲଗେଇବାକୁ କହିଲି ବୋଲି ତମେ ଘରକୁ ଜାଳି ପୋଡି ପାଉଁଶ କରିଦବ। ଆରେ ଲାଜ ଲଜ୍ଜା ଏସବୁ କଣ ତମେ ସବୁ ପୋଡି ଖାଇଗଲଣି? ହଁ, ଏ ବଡ ବୋହୂକୁ ଦେଖ,
ମୁହଁ ଯେମିତି ମଇଦା ଗୁଳା। ସାନ ବୋହୂ ତ କଞ୍ଚା ଲଙ୍କା। ଆଉ ମଝିଆ ବୋହୂ ତା କଥା କଣ କହିବି, ମୁହଁ ଯେମିତି ତେମ୍ପେଡ଼ା ଆମ୍ବୁଲ। ଆରେ ତମମାନଙ୍କ ଗୁଣ କହିଲେ ତ ରାତି ପାଇଯିବ, ଆଉ ତମମାନେ ଆସିଛ ମତେ ଭାଷଣ ଶୁଣେଇବା ପାଇଁ। ଶୁଣ, ଯଦି ମୋ ସାଙ୍ଗରେ କିଛି ବି ଖରାପ କରିବା ପାଇଁ ଭାବିବ, ତାହେଲେ ତମମାନଙ୍କର ଗୋଡ଼ ଭାଙ୍ଗି ମୁଁ ମିଲିଟାରୀ ହୋଟେଲକୁ ଦେଇଦେବି। ସେମାନେ ନା ତମ ଗୋଡ଼ର ସୁପ୍ ବନେଇକି ପିଇବେ, ବୁଝିଲ? ଆଉ ହଁ, ମୋ ନାଁରେ ଯଦି ତମେ କିଛି ବି ଖରାପ କହିବାକୁ ଚେଷ୍ଟା କର, ତାହେଲେ ତମ ଜିଭକୁ କାଟି ମୁଁ ମୋ ଆରେ ମୋର ତ ପକେଟ ନାହିଁ। ହଁ, ପର୍ସରେ ରଖିବି। ଆଉ ତମ ଜିଭକୁ ନା ଲୁଣ ଲଙ୍କା ଆଉ ଯାହା ଯାହା ପକାନ୍ତି ସବୁ ପକେଇକି ଆଚାର ବନେଇବି, ଆଚାର, ବୁଝିଲ? Be aware of Manini.
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କାନ୍ତ, ହଁ ଶୁଣ, ମୁଁ ତୁମକୁ ନୀଲର ବ୍ଲଡ୍ ଗ୍ରୁପ୍ ମେସେଜ୍ କରିଛି। ତମେ ପ୍ଲିଜ୍ ଯାଅ, ଆମ ଟାଉନରେ ଯେତେ ବି ବ୍ଲଡ୍ ବ୍ୟାଙ୍କ ଅଛି ସେଠି ଯାଇକି ତାର ବ୍ଲଡ୍ ଗ୍ରୁପ୍ ଆରେଞ୍ଜ କର। Please, it's urgent. ହଁ।
ସିଷ୍ଟର, ବାହାରେ ଏତେ ଜୋରେ ପାଟି କ'ଣ ପାଇଁ ହେଉଛି?
ମ୍ୟାଡ଼ାମ, ଜଣେ ଧନୀ ଲୋକଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କର ବ୍ଲଡ ଦରକାର, କିନ୍ତୁ ସେଇ ବ୍ଲଡ ଗ୍ରୁପ ମିଳୁନି। ଦେଖ, ତାଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, ହେଲେ ସେ ଚାହିଁକି ବି ନିଜ ଭାଇ ପାଇଁ ବ୍ଲଡ ଗ୍ରୁପ କିଣି ପାରୁନାହାନ୍ତି।
ବିଚରା, ତାଙ୍କ ଅବସ୍ଥା ଏବେ କ'ଣ ହେଉଥିବ ମୁଁ ବୁଝିପାରୁଛି। ନିଜ ଲୋକକୁ ହରେଇବାର କଷ୍ଟ ସେସବୁ ମୁଁ ଜାଣିଛି। ହେ ଭଗବାନ, ସେ ଏମିତି ଅସମୟରେ ତାଙ୍କ ଭାଇଙ୍କୁ ନ ହରାନ୍ତୁ। ଆଚ୍ଛା ସିଷ୍ଟର, କୋଉ ବ୍ଲଡ ଗ୍ରୁପର ବ୍ଲଡ ଦରକାର?
ବି ନେଗେଟିଭ।
What? ମୋ ବ୍ଲଡ ଗ୍ରୁପ ତ ବି ନେଗେଟିଭ। ଡକ୍ଟର, ମୁଁ ସେ ପେସେଣ୍ଟକୁ ବ୍ଲଡ ଦେଇପାରିବି? ଯଦି ମୋ ବ୍ଲଡ ଦେବା ଦ୍ୱାରା କାହା ଜୀବନ ବଞ୍ଚୁଛି, ତାହେଲେ ପ୍ଲିଜ୍ ମୋତେ ବ୍ଲଡ ଦେବା ପାଇଁ ପରମିସନ ଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଚାଲନ୍ତୁ।
ଭଗବାନ, ମୁଁ ଯଦି ମୋ ଜୀବନରେ କିଛି ବି ଭଲ କର୍ମ କରିଥିବି, ତାହେଲେ ମୋ ଭଲ କର୍ମର ଫଳ ମୋ ଭାଇ ନୀଲକୁ ଦେଇକି ତା ଜୀବନ ବଞ୍ଚେଇଦେବେ। Please, please, please.
Sir, donor ମିଳିଗଲେ। ଜଣେ ସ୍ତ୍ରୀ ଲୋକ ଆସି ବ୍ଲଡ ଦେଉଛନ୍ତି।
ସିରିୟସଲି? ହେ ଭଗବାନ, ସେ ସ୍ତ୍ରୀ ଲୋକ ଯିଏ ବି ହଉନା କାହିଁ, ତାଙ୍କ ଜୀବନର ସବୁ କଷ୍ଟ ଆଉ ଦୁଃଖ ମୋତେ ଦେଇଦିଅନ୍ତୁ। ପ୍ଲିଜ୍, ମୋତେ ଦେଇଦିଅନ୍ତୁ। ସିଷ୍ଟର, ମୁଁ ସେ ଲେଡ଼ିଙ୍କ ସାଙ୍ଗେ ଦେଖା କରିପାରିବି କି ପ୍ଲିଜ୍?
ଆସନ୍ତୁ।
ଚଲୋ ଚଲୋ।
ଲାଗୁଛି ବୋଧେ ସେ ବ୍ଲଡ ଦେଇ ସାରି ଚାଲିଗଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତୁ ଗୋଟେ ଅଦ୍ଭୁତ ପିଲା। ନିଜର ଡ୍ରେସିଂ କରିବାକୁ ହସ୍ପିଟାଲ ଯାଇଥିଲୁ, ସେଠି କାହାକୁ ଗୋଟେ ରକ୍ତଦାନ କରିକି ପଳେଇ ଆସିଲୁ।
ମା, ସେ ଲୋକର ହେଲ୍ଥ କଣ୍ଡିସନ ବହୁତ ଖରାପ ଥିଲା। ଆଉ ଆମେ ଯଦି ଜଣେ ମଣିଷ ହେଇ ଅନ୍ୟ ଜଣ ମଣିଷକୁ ସାହାଯ୍ୟ ନ କରିବା, ତାହେଲେ ଏ ଦୁନିଆରେ ମଣିଷ ପଣିଆ ସରିଯିବ। ତୁ ହିଁ କହ ମା, ଏମିତି ହେଲେ ମଣିଷ ଜନ୍ମ ହିଁ ଲାଭ କ'ଣ?
ହଁ, ସାରା ଦୁନିଆର ଭଲ ମନ୍ଦ ତୋରି କାନ୍ଧ ଉପରେ ରହିଛି ନା। ଶୁଣ, ଆଜି ମୁଁ ତତେ ନିଜ ହାତରେ ଖୁଆଇଦେବି। ଏଇଠି ବସ।
ମା।
କ'ଣ ମା? ଭୁଲି ଯା ନା, ମୁଁ ତୋ ମା, ତୁ ମୋ ମା ନୁହେଁ।
ଏଇଟା ଧରା ଦାସ ଘର?
ଆଜ୍ଞା ସାର୍, ମୁଁ ଧାରା ଦାସ ଆଉ ଏଇଟା ମୋ ଘର। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ସାର୍?
ଆପଣ ଆଙ୍କ ଅଟୋରେ ବସି କିଛି ସମୟ ଆଗରୁ ଘରକୁ ଆସିଥିଲେ?
ହେଇପାରେ ସାର୍, ମୋର ଠିକରେ ମନେ ପଡ଼ୁନି, କାହିଁକି ନା ମୁଁ ତାଙ୍କ ମୁହଁ ଠିକରେ ଦେଖିନଥିଲି।
ସାର୍, ଏ ମ୍ୟାଡ଼ାମକୁ ଠିକ୍ ସେ ଚିହ୍ନି ପାରୁଛି ମୁଁ। ଇଏ ସେଇ ମ୍ୟାଡ଼ାମ, ଏଇ ମ୍ୟାଡ଼ାମ ମୋ ଟଙ୍କା ଚୋରି କରିଛନ୍ତି। ମୋ ଭଉଣୀ ବାହାଘର ପାଇଁ ଟଙ୍କା ଉଠେଇକି ନେଇକି ଯାଉଥିଲି ଘରକୁ।
ନାଇଁ ଇନ୍ସପେକ୍ଟର, ମୁଁ କାହା ଟଙ୍କା ଚୋରି କରିନି। ଇଏ ମୋ ନାଁରେ ମିଛ କହୁଛନ୍ତି।
ଆମ ଗରିବ ଲୋକଙ୍କ ଟଙ୍କା ଚୋରି କରି ଆପଣ କ'ଣ ଲାଭ ପାଇବେ? ଆପଣ କାହିଁକି ଏମିତି କଲେ?
ଆରେ ଭାଇ, ତମେ ଏମିତି ମିଛ କ'ଣ ପାଇଁ କହୁଛ? ମୁଁ ତ ତମକୁ ଜାଣିନି ବି।
ଧାରା ମା, ତମର ଦହି ଅଛି କିଲୋ? ଟିକେ ଦେଲ। ଆଲୋ ଆଲୋ ଆଲୋ, ମଲା, ଏଠି ତ ତମ ଦହି ତକ ଆଗରୁ ରାଇତା ହେଇଯାଇଛି।
ସାର୍, ନାଲି କପଡ଼ାରେ ପଇସା ବାନ୍ଧି ରଖିଥିଲି।
ଘର ଭିତରଟା ଚେକ୍ କର, ବ୍ୟାଗଟା ଚେକ୍ କର।
ଦେଖନ୍ତୁ ସାର୍, ମୋ ଟଙ୍କା ନାଲି କପଡ଼ାରେ କହିଥିଲି ନା, ସେଇ ଟଙ୍କା ସାର୍।
ହେଲେ ଏ ଟଙ୍କା ମୋ ବ୍ୟାଗରେ କୋଉଠୁ ଆସିଲା? ସାର୍, ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ମୁଁ ଜାଣିନି ଏ ଟଙ୍କା ମୋ ବ୍ୟାଗରେ କୋଉଠୁ ଆସିଲା। କିଏ ବୋଧେ ମତେ ଫସେଇବା ପାଇଁ ଚେଷ୍ଟା କରୁଛି।
ସବୁ ଚୋର ଠିକ୍ ଏମିତି କହନ୍ତି। Arrest her.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।